କରୋନା ନିୟମର ଖୋଲା ଉଲ୍ଲଂଘନ, ବାହାରେ ତାଲା, ଭିତରେ ଚାଲିଥିଲା ପାଠପଢ଼ା। ରାଜଧାନୀରେ କୋଭିଡ ନିୟମକୁ ଆଖିଠାର। ନିୟମକୁ ଖାତିର ନକରି ସ୍କୁଲରେ ଚାଲିଥିଲା ପାଠପଢ଼ା। ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ପାଠପଢ଼ା ଚାଲିଛି। ବରଗଡ଼ କେନାଲ ରୋଡରେ ଥିବା ଓମ୍ ଗୁରୁକୁଳ ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବିଏମ୍ସି ଖବର ପାଇ ଚଢ଼ଉ କରିଥିଲା। 25ରୁ ଅଧିକ ପିଲାଙ୍କୁ ପାଠ ପଢ଼ାଯାଉଥିଲା। ଖାଦ୍ୟପେୟ ସହ ଏକାଠି ରହିବାର ବ୍ୟବସ୍ଥା କରାଯାଇଥିଲା। କୋଭିଡ ସମୟରେ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଉପରେ 10,000 ଟଙ୍କା ଜରିମାନା କରିଛି ବିଏମ୍ସି। ତେବେ କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରି ସ୍କୁଲରେ ଚାଲିଥିଲା ପାଠପଢ଼ା, ସିଏ ବି ଲୁଚା ଛପାରେ। ଯେତେବେଳେ କୋଭିଡ ଗାଇଡଲାଇନ ରହିଛି ଯେ କରୋନା ସମୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ସେତେବେଳେ ନିୟମର ଖୋଲା ଉଲ୍ଲଂଘନ କରାଯାଇଛି। ସ୍କୁଲ ବାହାରେ ତାଲା ଝୁଲିଛି, କିନ୍ତୁ ଭିତରେ ପାଠପଢ଼ା ଚାଲିଛି। ରାଜଧାନୀରେ କୋଭିଡ ନିୟମକୁ ଆଖିଠାର ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ, ନିୟମ ରହିଛି ଏବଂ ଗାଇଡଲାଇନ ଜାରି କରାଯାଇଛି କୌଣସି ସ୍କୁଲ କଲେଜ ବର୍ତ୍ତମାନ ଚାଲିପାରିବ ନାହିଁ, କିନ୍ତୁ ଇଏ ପ୍ରକୃତରେ କିଭଳି ଚାଲିଥିଲା ଯେ ବାହାରେ ତାଲା ଝୁଲିଥିଲା କିନ୍ତୁ ଭିତରେ ପିଲାମାନଙ୍କୁ ପାଠ ପଢା ହେଉଥିଲା?
ନିଶାନ୍ତ ଆଲିନା, ଯଦି କହିବା କୋଭିଡ ନିୟମକୁ ଆଖିଠାର କରି ଭୁବନେଶ୍ୱରରେ ଚାଲିଥିଲା ସ୍କୁଲ। ଯେମିତି ଭାବେ କି ରିଲିଫ କମିଶନରଙ୍କ ବିଜ୍ଞପ୍ତି ଏବଂ ବିଏମସି ପକ୍ଷରୁ କଟକଣା ଉଲ୍ଲଂଘନ କରିକି ବରଗଡ଼ରେ କେନାଲ ରୋଡରେ ଥିବା ଓମ୍ ଗୁରୁକୁଳ ସ୍କୁଲରେ ଚାଲିଥିଲା ଏଭଳି ଶିକ୍ଷାଦାନ। ଯଦି କହିବା 30ରୁ 40 ପିଲା ସେଠାରେ ପାଠ ପଢୁଥିଲେ ଏବଂ କୋଭିଡ ଗାଇଡକୁ ଉଲ୍ଲଂଘନ କରି, ଅର୍ଥାତ୍ ଯେଉଁଭଳି ଭାବେ ମନା କରାଯାଇଛି କି ସ୍କୁଲ କଲେଜ ସବୁ ବନ୍ଦ ରହିବ, ତା ସହିତ ହଷ୍ଟେଲକୁ ମଧ୍ୟ ବନ୍ଦ କରିବା ପାଇଁ ଗାଇଡଲାଇନ ଜାରି କରିଥିଲା ବିଏମସି, କିନ୍ତୁ ଗାଇଡଲାଇନକୁ ଉଲ୍ଲଂଘନ କରି କେଉଁଭଳି ଭାବେ ସ୍କୁଲ ପିଲାଙ୍କୁ ପାଠ ପଢାଉଥିଲା ଗୁରୁକୁଳ ସ୍କୁଲ। ସେଭଳି ଭାବେ ଯଦି କହିବା ଆମେ, ବିଏମସିର ଅଚାନକ ଚଢାଉ ପରେ 10,000 ଟଙ୍କା ଫାଇନ କରିଛି ଏବଂ ପରେ ଅଣ୍ଡରଟେକିଂ ମଧ୍ୟ ଲେଖି ଦେଇଛି କି ଆଗକୁ ଏଭଳି ଭୁଲ ହେବ ନାହିଁ କିମ୍ବା କୌଣସି ହାଲତରେ ସେମାନେ ସ୍କୁଲ ଖୋଲିବେ ନାହିଁ। ସବୁଠୁ ବଡ କଥା ହେଉଛି ଭୁବନେଶ୍ୱରର ସ୍ଥିତି ଦିନକୁ ଦିନ ଏଇଭଳି ବିଗିଡ଼ିବାରେ ଲାଗିଛି, କିନ୍ତୁ ସବୁ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି କୋଚିଂ ସେଣ୍ଟର ସମସ୍ତ ବନ୍ଦ ଥିବା ବେଳେ କେଉଁଭଳି ଭାବରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି କେମିତି ସେ ସ୍କୁଲ ଭିତରେ ପାଠ ପଢଉଥିଲେ ବା ଶିକ୍ଷାଦାନ ଦଉଥିଲେ। ଜଣେ ଦୁଇ ଜଣ ନୁହେଁ, 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏକାଠି ବସାଇ ଗୋଟେ ରୁମରେ ଶିକ୍ଷାଦାନ ଦଉଥିଲେ। ସାଧାରଣ ଯେତେବେଳେ ପ୍ରକାଶ ପାଇଲା କି ସାଧାରଣ ଯେତେବେଳେ ଅଭିଯୋଗ ହେଲା କି ବିଏମସି ଚଢାଉ କରିଥିଲା, ଚଢାଉ ପରେ ତାଙ୍କୁ 10,000 ଫାଇନ କରିଛି। ସବୁଠୁ ବଡ କଥା ହଉଛି କି ଯଦି ଆମେ ବଡ ଭୁବନେଶ୍ୱର ସବୁ ଶିକ୍ଷାନୁଷ୍ଠାନ ଦେଖିବା, ପ୍ରାୟ ମାସେ ତଳୁ ପ୍ରାୟ ବନ୍ଦ ହୋଇସାରିଛି, କିନ୍ତୁ କେଉଁଭଳି ଭାବରେ ସ୍କୁଲ ଯଦି ଥିବା ଆମେ ଓମ୍ ଗୁରୁକୁଳ ସ୍କୁଲ କେଉଁଭଳି ଭାବେ ଶିକ୍ଷାଦାନ କରୁଥିଲା ତାହାର ବଡ କଥା। ଏବଂ ଯଦି କହିବା କେବଳ ସ୍କୁଲ ପିଲା ନୁହେଁ, ସେଠି ଫ୍ୟାମିଲି ଦେଇ ରହୁଥିବାର ଅଭିଯୋଗ ଆସିଛି। ସ୍କୁଲ ପିଲାଙ୍କ ଫ୍ୟାମିଲି ମେମ୍ବର ସେଠି ଏବଂ ଫ୍ୟାମିଲି ମେମ୍ବର ପିଲା ଏବଂ ପିଲାଙ୍କର ସାଙ୍ଗସାଥି ମଧ୍ୟ ମାନେ ସେଠି ପାଠ ପଢୁଥିଲେ। ବହୁତ ବଡ କଥା ହଉଛି ଗୋଟିଏ ରୁମରେ ସମସ୍ତେ 30ରୁ 40 ଅଧିକ 30ରୁ 40 ପିଲା ପାଠ ପଢୁଥିବାର ବିଏମସି ଖବର ପାଇଥିଲା। ବିଏମସିର ଅଚାନକ ଚଢଉ ପରେ 10,000 ଟଙ୍କା ଫାଇନ କରିଛି ଓମ୍ ଗୁରୁକୁଳ ସ୍କୁଲକୁ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। କୋଭିଡ ଗାଇଡଲାଇନର କିଭଳି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ତାର ନିଦର୍ଶନ ଦେଖିବାକୁ ମିଳିଛି ଏବଂ ଇଏ କୌଣସି ଇଣ୍ଟେରିୟର ସ୍ଥାନ ନୁହେଁ, ଖୋଦ୍ ରାଜଧାନୀର ଦୃଶ୍ୟ। ରାଜଧାନୀରେ ବାହାରେ ସ୍କୁଲରେ ତାଲା ପଡ଼ିଛି କିନ୍ତୁ ଭିତରେ ପିଲାମାନଙ୍କୁ ପାଠପଢ଼ା ଚାଲିଛି। ପ୍ରାୟ 25ରୁ ଅଧିକ ପିଲାଙ୍କୁ ଏକାଠି ବସାଇ ପାଠପଢ଼ା ଚାଲିଛି ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ସେଠାରେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ବିଏମସି ଖବର ପାଇ ସେଠାରେ ଚଢ଼ଉ କରିଥିଲା ଏବଂ ବର୍ତ୍ତମାନ 10,000 ଟଙ୍କା ଜରିମାନା କରାଯାଇଛି। କିନ୍ତୁ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କେଉଁଭଳି ଭାବରେ କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏକମାତ୍ର ଉଦାହରଣ ମାତ୍ର।